ଭଦ୍ରକରେ 3 ନମ୍ବର ସ୍ଥାନରେ କଂଗ୍ରେସ। 2014ରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସ ଏବେ ତୃତୀୟ ସ୍ଥାନରେ। ନୂଆ ନେତାଙ୍କୁ ଭରସା କରି ଘର ସଜାଡ଼ିବାକୁ ଚେଷ୍ଟା କରୁଥିବା କଂଗ୍ରେସର ଅବସ୍ଥା ଏମିତି ହେଲା ଯେ ସାଂସଦ ପ୍ରାର୍ଥୀଙ୍କ ସମେତ ସମସ୍ତ ପ୍ରାର୍ଥୀ ହାରିଲେ। କିନ୍ତୁ କଂଗ୍ରେସ ପାଇଁ ବେଶୀ ଚିନ୍ତାର କାରଣ ପାଲଟିଛି ଏକାଧିକ ପ୍ରାର୍ଥୀ ନିଜର ଅମାନତ ହରାଇବା।
ଭଦ୍ରକ ଜିଲ୍ଲାରେ ଏଥର ମଧ୍ୟ କଂଗ୍ରେସ ଫେଲ୍। ଖାତା ଖୋଲିବାକୁ ସମର୍ଥ ହେଲେନି କଂଗ୍ରେସ ପ୍ରାର୍ଥୀ। 2014ରେ ବିରୋଧୀଙ୍କ ସହ କଂଗ୍ରେସର ଲଢ଼େଇ ଦେଖିବାକୁ ମିଳିଥିଲା। ଏଥର କିନ୍ତୁ ଫାଇଟ୍ ତ ହେଲାନି, ଦଳ ଏମିତି ପ୍ରଦର୍ଶନ କଲା ଯେ ତୃତୀୟ ସ୍ଥାନରେ ରହିବାକୁ ବାଧ୍ୟ ହେଲା। 2014ରେ ଭଦ୍ରକ ବିଧାନସଭା ଆସନରୁ କଂଗ୍ରେସର ପ୍ରାର୍ଥୀ ହୋଇ ନରେନ ପଲେଇ ପାଇଥିଲେ 57,600 ଭୋଟ। ଏଥର ଦଳ ତାଙ୍କ ପରିବର୍ତ୍ତେ ନୂଆ ମୁହଁ ନଳିନୀ ମହାନ୍ତିଙ୍କୁ ଭରସା କରିଥିଲା, କିନ୍ତୁ ସେ 22,630 ଖଣ୍ଡ ଭୋଟ ପାଇ ଅମାନତ ହରାଇଛନ୍ତି। ସେହିପରି ଧାମନଗର ଆସନରେ ବିଦ୍ୟାଧର ଜେନା ପାଇଛନ୍ତି ମାତ୍ର 7,303 ଖଣ୍ଡ ଭୋଟ। ତେବେ ଚାନ୍ଦବାଲି ବିଧାନସଭା ପ୍ରାର୍ଥୀ କିଛି ମାତ୍ରାରେ ଲୋକଙ୍କ ଆସ୍ଥା ପାଇ 30,000 ପର୍ଯ୍ୟନ୍ତ ଭୋଟ ପାଇଛନ୍ତି।
କଂଗ୍ରେସରେ ଯେଉଁ ପ୍ରାର୍ଥୀମାନଙ୍କୁ ଦିଆଯାଇଥିଲା ନିର୍ବାଚନ ମଣ୍ଡଳୀରେ, ସେ ପ୍ରାର୍ଥୀମାନେ କ୍ୟାଣ୍ଡିଡେଟ୍ ହେବା ପାଇଁ ଉପଯୁକ୍ତ ନଥିଲେ। ଜଣେ ପ୍ରାର୍ଥୀ ହେବ ସେ ତାର ହଁ, ବାସୁଦେବପୁରରେ ସେ ଆଗରୁ ଚେୟାରମ୍ୟାନ୍ ଥିଲେ, ସେ ଭଦ୍ରକ ଜିଲ୍ଲାର ପାର୍ଟି ପ୍ରେସିଡେଣ୍ଟ ହେଲେ, ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ କିଛି ଅଧିକା ଭୋଟ ମିଳିଲା। କିନ୍ତୁ ପ୍ରକୃତରେ ନିର୍ଭର କରେ ଗୋଟିଏ ପ୍ରାର୍ଥୀର ଯୋଗ୍ୟତା ଉପରେ।
ଭଦ୍ରକ ଜିଲ୍ଲାରେ 5ଟି ବିଧାନସଭା ଆସନ ମଧ୍ୟରୁ ଆମେ ଯାହା ଅନୁଭବ କଲୁ, କେବଳ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ବାଦ ଦେଲେ ଆଉ ଅନ୍ୟ 3ଟି ଯାକ ଆସନରେ କଂଗ୍ରେସର ଦୁର୍ବଳ ପ୍ରାର୍ଥିତ୍ୱ ତାର ବିପର୍ଯ୍ୟୟର ମୁଖ୍ୟ କାରଣ ବୋଲି ଆମେ ଅନୁଭବ କରୁଛୁ।
ବାସୁଦେବପୁର ବିଧାନସଭା ଆସନରେ ପ୍ରାର୍ଥୀ ହୋଇଥିଲେ ଅଶୋକ କୁମାର ଦାସ। ସେ ପରାସ୍ତ ହୋଇଥିଲେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ତାଙ୍କ କଡ଼ା ଟକ୍କର ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀ ଆସନରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ସାଂସଦ ପ୍ରାର୍ଥୀ ଭାବେ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ହାରିଥିବା ବେଳେ ନିଜେ ଅନନ୍ତ ସେଠୀ ସିମୁଳିଆରୁ ବିଧାନସଭା ପାଇଁ ନିର୍ବାଚନ ଲଢ଼ି ପରାସ୍ତ ହୋଇଛନ୍ତି।
କଂଗ୍ରେସ ଦଳର ପରାଜୟ ପାଇଁ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦାୟୀ। କଂଗ୍ରେସ ତାର ପୂର୍ବ ଐତିହ୍ୟ ହରାଇ ସାରିଛି। ଯୋଗ୍ୟ ଲୋକମାନଙ୍କୁ ଟିକେଟ୍ ଦିଆଯାଉନାହିଁ। ଯେଉଁମାନେ ଜିତିବା ପାଇଁ ଯୋଗ୍ୟ ସେମାନେ ମଧ୍ୟ ଟିକେଟ୍ ପାଉନାହାନ୍ତି। ଟିକେଟ୍ ବିକ୍ରି ହେଉଛି। ଏ ହେଉଛି କଂଗ୍ରେସ ଦଳର ମଞ୍ଜି କଥା।
ବିଳମ୍ବରେ ପ୍ରାର୍ଥୀଙ୍କ ନାଁ ଘୋଷଣା ସାଙ୍ଗକୁ ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ କଂଗ୍ରେସ ପାଇଁ କାଳ ହେଲା। ସେପଟେ ନୂଆ ମୁହଁ ଭରସାରେ ପୁରୁଣା ନେତାଙ୍କୁ ଅଣଦେଖା କରିବା ମଧ୍ୟ ମହଙ୍ଗା ପଡ଼ିଲା। ତେବେ କାରଣ ଯାହା ହେଉନା କାହିଁକି, କଂଗ୍ରେସ ଭଦ୍ରକବାସୀଙ୍କ ଆସ୍ଥା ହରାଇବା ପରି ମନେ ହେଉଛି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିର ଖାନଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।